ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ପାଇଁ ଆଜିଠାରୁ ଦୁଇଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରିବେ। 36 ଘଣ୍ଟାର ସମୟ ମଧ୍ୟରେ ମୋଦି 5000 କିଲୋମିଟର ଅଞ୍ଚଳ ଯାତ୍ରା କରିବେ। 7ଟି ସହରର 8ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶ ଯିବେ। ସେଠାରୁ କେରଳ ଏବଂ ପରେ ଦାଦ୍ରା ନଗର ହାବେଳି ଏବଂ ଦାମନ ଦିଉ ଗସ୍ତ କରିବେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରୁ ମଧ୍ୟପ୍ରଦେଶ ଏବଂ ଜୋରହାଟକୁ ମଧ୍ୟ ଯିବେ। ପରେ ରେୱା ଏବଂ ସେଠାରେ ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମ ମଧ୍ୟ ଯୋଗଦାନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଯୁବମ କନକ୍ଲେଭ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବା ପାଇଁ କୋଚି ଯିବେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀ କୋଚିରୁ ତିରୁଅନନ୍ତପୁରମ ଯିବେ। ତିରୁଅନନ୍ତପୁରମରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ମଧ୍ୟ କରିବେ। ଆଉ ଏହାପରେ ସିଲଭାସାରେ ନମୋ ମେଡିକାଲ କଲେଜ ଗସ୍ତ କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେଠାରୁ ଦାମନ ଓ ଦିଉ ଯିବେ ପ୍ରଧାନମନ୍ତ୍ରୀ।